ଜଗନ୍ନାଥ, ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରେ ବହୁତ ଭଲ ଅଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଚାଲନ୍ତୁ, ଆଜି ବନେଇକି ଦେଖେଇବି ମୁଁ ଆପଣମାନଙ୍କୁ ସିମେଇ କ୍ଷୀରି ବହୁତ କମ୍ ସମୟ ମଧ୍ୟରେ। ଦେଖନ୍ତୁ, ଏଇଠି ମୁଁ ଅଧ ଲିଟର କ୍ଷୀର ନେଇଛି, ଫୁଟେଇ ନେଇଛି ଅଧ ଲିଟର କ୍ଷୀରକୁ। ଏପଟେ ସିମେଇକୁ ଭାଜି ନେଇଛି ଆଉ ଦେଖନ୍ତୁ, କାଜୁ କିସମିସକୁ ବି ଭାଜି ନେଇଛି। ସେଥିରେ ମୁଁ ଦେଖନ୍ତୁ ଶାଗୁ ଟିକେ ପକେଇବି ବୋଲି ମନରେ ଆସିଲା, ଶାଗୁ ଟିକେ ପକେଇବି। ସେଥିପାଇଁ ଶାଗୁକୁ ଟିକେ ମାନେ 15-20 ମିନିଟ୍ ହେଲା ମୁଁ ତାକୁ ବତୁରେଇକି ରଖିଛି। ଦେଖନ୍ତୁ, ଏପଟେ ମୁଁ ଚିନିଟାକୁ କ୍ୟାରମଲାଇଜ୍ କରିବାକୁ ବସେଇ ଦେଇଛି। କ୍ୟାରମଲାଇଜ୍ ହେଇଗଲାଣି। ହାଇ ହାଇ ଫ୍ଲେମ୍ରେ ଜମା କ୍ୟାରମଲାଇଜ୍ କରିବେନି, କାହିଁକିନା ପୋଡ଼ିଯିବ ଚିନି। ଦେଖନ୍ତୁ, କ୍ୟାରମଲାଇଜ୍ ହେଇଗଲାଣି। ଏମିତି ହିଁ ରଖିବେ। ଦେଖନ୍ତୁ, ଏପଟେ ମୁଁ ଶାଗୁକୁ ଧୋଇକି ପକାଇ ନେଇଛି। ଶାଗୁ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, କ୍ୟାରମଲାଇଜ୍ କରିଥିବା ଚିନିକି ମୁଁ ଏଇଠି ପକାଇ ନେଇଛି କ୍ଷୀରରେ। ତାର ଗୋଟେ ବହୁତ ବଢ଼ିଆ କଲର୍ ଆସିଛି। ଖୁଆ ପକାଇବା ଦରକାର ନାହିଁ କିଛି, ମିଲ୍କ ମେଡ଼୍ ପକାଇବା ବି ଦରକାର ନାହିଁ। ଦେଖନ୍ତୁ, ମୁଁ ଏଥିରେ ସିମେଇ ବି ପକାଇ ନେଇଛି। କ୍ଷୀର ଫୁଟି ଆସିଲାଣି। ସିମେଇଟାକୁ ବେଶୀ ଫୁଟେଇବେନି, ନହେଲେ ତାର ଟେଷ୍ଟଟା ଭଲ ଲାଗିବନି। ମୁଁ ଗୁଜୁରାତିକି ଛେଚିକି ରଖିନେଇଛି 2 4ଟା ଗୁଜୁରାତିକୁ ଓହ୍ଲେଇଲା ପରେ ପକାଇବି। ଦେଖନ୍ତୁ, ମୁଁ ଚିନିଟା ଏତିକି ନେଇଛି। ଆପଣ ଆପଣଙ୍କ ମୁତାବକ କ୍ୱାଣ୍ଟିଟି ହିସାବରେ ଆପଣ ଦେଖନ୍ତୁ, ନିଅନ୍ତୁ। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେତିକି ଅନୁସାରେ ଆପଣ ଚିନିଟା ନେବେ। ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି, ଆପଣ ଯେତେବେଳେ କ୍ଷୀର ଫୁଟାଉଛନ୍ତି, ସେଥିରୁ କ୍ଷୀର ଅଳ୍ପ ଟିକେ କାଢ଼ି ନେବେ ଆଉ ସେଥିରେ ଟିକେ ଅମୁଲ ଫେଣ୍ଟିକି ରଖିବେ। 2-3 ଚାମଚ ଅମୁଲ ଫେଣ୍ଟିକି ରଖିଲେ ପଛରେ ଲାଷ୍ଟ ଓହ୍ଲେଇବା ପୂର୍ବରୁ ତାକୁ ପକାଇ ନେବେ। ଦେଖିବେ, ବହୁତ ତା'ର ବି ଆହୁରି ଟେଷ୍ଟଟା ବଢ଼ିଯିବ। ମୁଁ ସେଥିପାଇଁ କ'ଣ କରିଛି ନା, ମୁଁ ଭୁଲି ଯାଇଥିଲି କ୍ଷୀର ଟିକେ କାଢ଼ିବା ପାଇଁ। ମୁଁ ଟିକେ ଗରମ ପାଣିରେ, ବେଶୀ ବି ବେଶୀ ଆଉ ଗରମ ପାଣି ନୁହଁ, ଅଳ୍ପ ଟିକେ ନଖ ଉଷୁମ ଭଳିଆ ପାଣିରେ ମୁଁ ଟିକେ ଅମୁଲ ଟିକେ ଫେଣ୍ଟି ରଖିଛି, ତାକୁ ମୁଁ ମିଶାଇ ଦେବି କ୍ଷୀରରେ। ଦେଖନ୍ତୁ, ଟିକେ ବହଳ ହେଇ ଆସିଲାଣି। ବର୍ତ୍ତମାନ ଚିନି ପକାଇ ନେବା। ତାର ଟେକ୍ସଚର୍ଟା ଦେଖନ୍ତୁ କେମିତି ଅଛି। ଟେକ୍ସଚର୍ ଦେଖନ୍ତୁ। ଟିକେ ପତଳା ହେଇଯିବ। ଚିନିଟା ଫିଟିଲା ମାନେ ଟିକେ ପତଳା ହେଇଯିବ। ଦେଖନ୍ତୁ, ତରବରିଆ ଜମା କାମ କରନ୍ତୁନି, ନହେଲେ ତଳ ଲାଗିଯିବ। ଫେଣ୍ଟିକି ରଖିଛି। ଦେଖନ୍ତୁ, ବର୍ତ୍ତମାନ ପକାଇ ନେବା। ମୁଁ ଯେଉଁ ଅମୁଲ ଫେଣ୍ଟିକି ରଖିଥିଲି, ତାକୁ ପକାଇ ନେବି।
ବେଶୀ ବି ବହଳିଆ କରିବେନି, କାହିଁକିନା ସେ ଥଣ୍ଡା ହେଇଗଲେ ପୁରା ହାଲୁଆ ଟାଇପ୍ର ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଲୁଣ ପକାଇ ନେବା। ଲୁଣଟା ମିଠାର ବାଲାନ୍ସଟା ରଖେ। ଲୁଣଟାକୁ ଆଗରୁ ପକାଇବେନି, କାହିଁକିନା କ୍ଷୀର ଫାଟି ଯାଇପାରେ। ବନିକି ରେଡ଼ି ହେଇଗଲା ଦେଖନ୍ତୁ। ଗରମା ଗରମ ସର୍ଭ କରନ୍ତୁ। ପରଟା ରୁଟିରେ ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, କାଜୁ ପକାଇ ନେବା। ଦେଖନ୍ତୁ, ମୁଁ ଯେଉଁ ଗୁଜୁରାତିକି ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା ସିମେଇ କ୍ଷୀରି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ ଶାଗୁଟାକୁ, ମୋତେ କିନ୍ତୁ ଭଲ ଲାଗେ, ମୁଁ ସେଥିପାଇଁ ପକାଇଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ବି ସପୋର୍ଟ ଟିକେ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।